କେବେ ଚାହୁଁନୁ ଏ ଆନ୍ଦୋଳନ କରିବା ପାଇଁ। ଏ ଆନ୍ଦୋଳନ କରିବା ପାଇଁ ଆମେ ଦୀର୍ଘ ଦିନ ଧରି ଦାବି କରି ଆସିଛୁ। ସେଥିପାଇଁ ସରକାର, ଆମେ ଯେଉଁ ଆନ୍ଦୋଳନରେ ଓହ୍ଲେଇଛୁ, ସେଥିପାଇଁ ସରକାର ହିଁ ଦାୟୀ ରହିବେ। କାରଣ ଯେଉଁ ବାଧାପ୍ରାପ୍ତ ହେଉଛି, ଯେଉଁ ରୋଗୀମାନଙ୍କର ବାଧାପ୍ରାପ୍ତ ହେଉଛି ସେବାରେ, ସେଥିପାଇଁ ଆମେ ବି ଦୁଃଖ ପ୍ରକାଶ କରୁଛୁ। କାରଣ ଆମେ କେବେ ଚାହୁଁନାହିଁ ଯେ ରୋଗୀମାନଙ୍କର ସେବାରେ ବାଧାପ୍ରାପ୍ତ ହେଉ। ତେଣୁକରି ସରକାର ଶୀଘ୍ର, ଆମେ ସରକାରକୁ ଅନୁରୋଧ କରୁଛୁ କି ସେମାନେ ଆମର ଦାବି ଗୁଡ଼ିକ ଅତି ଶୀଘ୍ର ପୂରଣ କରିଦେଲେ ଆମେ ସରକାରଙ୍କ ପାଖରେ ଚିର ଋଣୀ ହେଇ ରହିବୁ। ତେଣୁକରି ରୋଗୀ ସେବାରେ କେମିତି ବାଧାପ୍ରାପ୍ତ ନ ହେବ, ସରକାରଙ୍କ ପାଖରେ, ନୂଆ ସରକାରଙ୍କ ପାଖରେ ଆମେ ଦାବି ରଖିଛୁ ଯେ ଶୀଘ୍ର ଆମ ଦାବି ଗୁଡ଼ିକ ସେ ପୂରଣ କରନ୍ତୁ ଆଉ ରୋଗୀ ସେବାରେ କେମିତି ବାଧାପ୍ରାପ୍ତ ନ ହେଉ। ଆମେ ବି କେବେ ବି ଚାହୁଁନୁ ରୋଗୀ ସେବାରେ ବାଧାପ୍ରାପ୍ତ ହେଉ ବୋଲି।
ବା ଧାରଣା ନେଇ, 10 ଦଫା ଦାବି ନେଇକି ଆମେ ଏଠି ଧାରଣା ବସିଛୁ। ଆଉ ଆମର ସବୁ CSC, ଆମର 8ଟା CSC, ଆଉ ସବୁଠି ପିଲା ଆସିକି 500 ପିଲା, 500ରୁ ଉର୍ଦ୍ଧ୍ୱ ପିଲା, ଆମର ଯେଉଁ ନର୍ସିଂ ଅଫିସର, ସେମାନେ ସମସ୍ତେ ଧାରଣା ବସିଛୁ। ଆମର 10 ଦାବି ସରକାର ପାଖରେ ଆମର ପୂରଣ ନହେଲେ ଆମେ ସରକାରଙ୍କୁ ଅନୁମତି କରୁଛୁ ଯେମିତି ଆମେ ଆମର ଏଇ 10 ଦଫା ଦାବି ଆମର ପୂରଣ କରାଯାଉ। ଆମର 10 ଦଫା ଦାବି ଭିତରେ ଆମର ଅଛି, 6 ବର୍ଷର ଚୁକ୍ତିଭିତ୍ତିକରେ ଆମେ ଜଏନ୍ କରିଥିଲୁ ବିଭିନ୍ନ ପ୍ରୋଜେକ୍ଟରେ। ସେ 6 ଭିତିର ଚୁକ୍ତିଭିତ୍ତିକ ପିରିୟଡ଼ଟା ଆମର ମୂଳ ଚାକିରି ମିଶାଇବା ଗୋଟେ ପ୍ରଥମ ଦାବି। ତାପରେ ଆମର ହେଉଛି ପ୍ରମୋସନ୍ ଆମର ହେଇନାହିଁ, କୌଣସି ପିଲାଙ୍କର ପ୍ରମୋସନ୍ ହେଇନି। ସରକାର ଆମ ଗଡ଼େଇ ଚାଲିଛନ୍ତି, ହଁ ପ୍ରମୋସନ୍ ହେବ, ପ୍ରମୋସନ୍ ହେବ। ଆମର ଆଜି ଚାକିରି 25 ବର୍ଷ ହେଲାଣି, ନା ପ୍ରମୋସନ୍ ନା କିଛି ନାହିଁ। ତ ପ୍ରମୋସନ୍ ହେଉନି। ପ୍ରମୋସନ୍ ହେଲା ଆମର ସିନିୟର ମାନେ ବହୁତ ଲୋକ ରିଟାୟାର୍ଡ଼ କରୁଛନ୍ତି। ତ ଆମେ କହୁଛୁ ପ୍ରମୋସନ୍ କିଛି ସମୟ ସମୟ ସରକାରଙ୍କ ହାତରେ ଅଛି, ସେଇଟା କୋହଳ କରାଯାଉ। ତାପରେ ହେଲା କିଛି ନର୍ସିଂ ଅଫିସର ଆମର ପାଠ ପଢ଼ୁଛି, ନର୍ସିଂ ଅଫିସର ଆମର କମ୍ୟୁନିଟି ହେଲ୍ଥ ଅଫିସର ମଧ୍ୟରେ ଆମର ସବୁ ଜଏନ୍ କରିଛନ୍ତି। ତ ଆମେ ସରକାରଙ୍କ ପାଖରେ ନିବେଦନ ରଖିଛୁ, ଯେତିକି ପିଲାଙ୍କର ଇଚ୍ଛା ସେମାନେ ଏନ୍ଓ ହେବାକୁ ଏନ୍ଓ ହୁଅନ୍ତୁ, ଯେଉଁ ପିଲାଙ୍କର ଇଚ୍ଛା ସିଏ କମ୍ୟୁନିଟି ହେଲ୍ଥ ଅଫିସର କଥା ହେବାର ଯାଉ। ତାପରେ ଗୋଟେ ରହିଲା କାଜୁଆଲ ଲିଭ୍, କମ୍ପନସେଟରୀ ଲିଭ୍, ଗୋଟେ ଛୁଟି ଗୋଟେ ସମସ୍ତ ପର୍ବପର୍ବାଣୀ ଯେତେ ଯାହା ହେଉଛି, ଓଷା ବାର ବ୍ରତ ସମସ୍ତଙ୍କର ଗୋଟେ ଲିଭ୍ ରହୁଛି। କିନ୍ତୁ ଆମର ସେଇ ସପ୍ତାହକୁ ଗୋଟିଏ ଅଫ୍ ଛଡ଼ା କୌଣସି ଲିଭ୍ ନାହିଁ। ଯେକୌଣସି ପର୍ବରେ ସମସ୍ତେ ଖୁସି ମନାଉଥିଲା ବେଳେ ଆମେ ଆସି ଖରା, ବର୍ଷା, ବନ୍ୟା, ବାତ୍ୟାରେ ଆମେ ଏଠି ଡ୍ୟୁଟି କରିବା ବାଧ୍ୟ। ଯେହେତୁ ଆମେ ସରକାରୀ ଚାକିରି କରୁଛୁ, ଷ୍ଟାଫ୍ ନର୍ସ କାମ କରୁଛୁ, ନର୍ସିଂ ଅଫିସର ହେଇଛୁ, ରୋଗୀ ସେବା ବାଧାପ୍ରାପ୍ତ ହେବ, ସେଥିପାଇଁ ସବୁକୁ ପଛରେ ପଛେ ଆମେ କାମ କରୁଛୁ। ଆମର ଛୋଟ ପିଲାଙ୍କର ଏସ୍ଏନ୍ସିରେ ପିଲା ରହୁଛନ୍ତି, ଡେଲିଭରିରେ ରହୁଛନ୍ତି ପିଲା, ମେଡ଼ିସିନ ୱାର୍ଡ଼ରେ ବିଭିନ୍ନ ପ୍ରକାର ରୋଗୀ ରହୁଛନ୍ତି, ଆଇସିୟୁରେ ରହୁଛନ୍ତି, ଝାଡ଼ା ବାନ୍ତି ଡାଇରିଆ ରହୁଛନ୍ତି। ସେଇଟା ଦିଦିମାନେ ଯେତିକି ସେବା କରିପାରିବେ, ମୁଁ ଭାବୁଛି ପୃଥିବୀର କୌଣସି ସଂସ୍ଥା, କୌଣସି ଟେକ୍ନିକାଲ ୱାର୍କର ସେଗୁଡ଼ା କରିପାରିବେନି।
ଯେହେତୁ ଆମର ଗୋଟେ ମାନେ ଆମ ପ୍ରଫେସନ୍ଟା ବହୁତ ମାନେ ବହୁତ ହି ଭଲ ପ୍ରଫେସନ୍ ଗୋଟେ, ଯେଉଁଥିପାଇଁ କି ବେଶୀ ରୋଗୀମାନେ ଆମ ଉପରେ ଡିପେଣ୍ଡ କରନ୍ତି। ଗୋଟେ ନର୍ସିଂ ଅଫିସର ବହୁତ ବଡ଼ ଭୂମିକା ରହିଛି ହସ୍ପିଟାଲରେ। ନର୍ସିଂ ଅଫିସର ନଥିଲେ କ'ଣ ଯେ କ୍ଷତି ହେବ ହସ୍ପିଟାଲରେ, କେମିତି ରୋଗୀ ସେବା ବାଧାପ୍ରାପ୍ତ ହେବ, ସେଗୁଡ଼ାକ ବି କେହି ନଜର ଦେଉନାହାନ୍ତି। ଯେଉଁଥିପାଇଁ କି ଆଜି ମାନେ 2 ଦିନ ହେଲା ତ ଯେଉଁ ସମସ୍ୟା ଘଟିଛି, ତାପରେ ଆହୁରି ମଧ୍ୟ ସମସ୍ୟା ଏମିତି ଦେଖାଯାଇପାରେ। କିଛି ପଦକ୍ଷେପ ନେବା ଉଚିତ ଯେ ସେମାନେ କିଛି ସେଇଭଳି କିଛି ପଦକ୍ଷେପ ନେଲେ ଆମକୁ ଯଦି ସେଇଟା ସନ୍ତୁଷ୍ଟ ଲାଗିଲା, ତାପରେ ଆମେ ବି ଏ କାମରୁ ଓହରିବୁ। ଆମେ ବି ଚାହୁଁନୁ ରୋଗୀ ସେବାରେ ବାଧାପ୍ରାପ୍ତ ହେଉ ଆମେ, କାହିଁକିନା ଆମେ ଯେଉଁ ପ୍ରଫେସନ୍, ଆମେ ଆମ ପ୍ରଫେସନ୍କୁ ବି ସେଇଭଳି ଭଲ ପାଉଛେ। ଆମେ ସବୁବେଳେ ରୋଗୀ ସେବା ଯୋଗାଇ ଦେଇ ଆସୁଛୁ ଆଉ ଏବେ ବି ଆମେ ଚାହୁଁନା ଯେ ରୋଗୀ ସେବାରେ ବାଧାପ୍ରାପ୍ତ ହେଉ ବୋଲି।
ମୁଁ ଖୁଲଣା ବାରିକ, ଆମର All Odisha Nursing Employees Association Jagatsinghpur ବ୍ରାଞ୍ଚର ମୁଁ ଜେନେରାଲ ସେକ୍ରେଟାରୀ ଅଛି। ଆମର ଯେଉଁ 10 ଦଫା ଦାବି ଅଛି, ଦୀର୍ଘ ଦିନର ଦାବି, ଆମେ ସରକାରଙ୍କୁ ବାରମ୍ବାର ଜଣେଇଛୁ। ଆମେ ବ୍ଲାକ୍ ବ୍ୟାଚ୍ ପରିଧାନ, ଟୋକେନ୍ ଷ୍ଟ୍ରାଇକ୍ ଏବଂ ଆମେ ଲୋୟର ପିଏମ୍ଜିରେ ଆମେ ଯାଇକି ରାଲି କରିବା। ମାସେ ଆମଠାରୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ମାସେ ସମୟ ନେଇଥିଲେ ଆମଠାରୁ। ଆମେ ଜଣେଇଥିଲୁ ତାଙ୍କୁ ଆମ ପାଇଁ ଆଲୋଚନା ରଖିବେ ବୋଲି। ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆମେ ଆଜି କମ୍ପ୍ଲିଟ୍ ସିଜେସନ୍ ୱାର୍କ କରିଛୁ। ଏଥିରେ ଜନସାଧାରଣ ବିପର୍ଯ୍ୟସ୍ତ ହେଉଛନ୍ତି। ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ କ୍ଷମା ପ୍ରାର୍ଥନା କରୁଛୁ ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ମୌଳିକ ଦାବିଗୁଡ଼ିକ ପୂରଣ କରିଦିଅନ୍ତୁ ଏବଂ ଆମେ ମଧ୍ୟ ଆମ କାର୍ଯ୍ୟରେ ଯୋଗ ଦେଇ ରୋଗୀମାନଙ୍କୁ ଏ ବିପର୍ଯ୍ୟସ୍ତ ପରିସ୍ଥିତିରେ ଆମେ ପକାଇବାକୁ ଦେବୁ ନାହିଁ।